ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାମୀଙ୍କ ପ୍ରେମିକାକୁ ତାଙ୍କ ସ୍ତ୍ରୀ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଏହି ଘଟଣାରେ ପ୍ରତିଦିନ ନୂଆ ମୋଡ଼ ଆସୁଛି। ଏହି ମାମଲାରେ ବର୍ତ୍ତମାନ ଜଣେ ନେତାଙ୍କ ନାଁ ଆସିଛି। ମାଡ଼ ଖାଇଥିବା ଯୁବତୀ ଅଭିଯୋଗ କରିଛନ୍ତି, ସ୍ଥାନୀୟ ନେତା ଜଣକ ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରି ନଜରବନ୍ଦୀ ରଖିଥିଲେ। ଏୟାରପୋର୍ଟର ଅପହରଣ କାହାଣୀ ପଦାକୁ ଆସିବା ପରେ ମାଡ଼ ମାରିଥିବା ମହିଳାଙ୍କ ସ୍ୱାମୀ ବି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ତାଙ୍କୁ ବି ଠିକ୍ ସମାନ ଢଙ୍ଗରେ ମାଡ଼ ମରାଗଲା ଓ କିଛି ଗୁଣ୍ଡା ଅପହରଣ କରି ଭୁବନେଶ୍ୱର ସାରା ବୁଲାଇଲେ ଆଉ ମୁଣ୍ଡରେ ବନ୍ଧୁକ ଲଗାଇ କୋର୍ଟ ପେପରରେ ଦସ୍ତଖତ କରାଇନେଲେ। ଏବେ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ସେଦିନ ଏୟାରପୋର୍ଟରେ ଯେଉଁ ମହିଳା ସେ ଯୁବତୀଙ୍କୁ ମାଡ଼ ମାରୁଥିଲେ ଏବଂ ଯାହାଙ୍କ ନାଁରେ ଏବେ ଅଭିଯୋଗ ରହିଛି ଅପହରଣର, ସେ ମହିଳା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଏବେ ଆସୁଛି ଯେ ଆପଣଙ୍କ ସ୍ୱାମୀ ଏବଂ ସେଇ ଯୁବତୀ ଯାହାଙ୍କ ସହିତ ଆପଣଙ୍କ ସ୍ୱାମୀଙ୍କର ସମ୍ପର୍କ ଥିବା ନେଇ ଆପଣ ସନ୍ଦେହ କରୁଛନ୍ତି, ସେମାନେ ଦୁଇ ଜଣ ଆପଣଙ୍କ ନାଁରେ ଏବେ ଅଭିଯୋଗ କରିଛନ୍ତି ଯେ ମାଡ଼ ମାରିବା ପରେ ଆପଣଙ୍କ ଦ୍ୱାରା ସେମାନଙ୍କୁ ଅପହରଣ କରାଯାଇଥିଲା, ଆପଣଙ୍କ ସ୍ୱାମୀଙ୍କୁ ଭୁବନେଶ୍ୱର ସାରା ବୁଲା ଯାଇଥିଲା ଏବଂ ବ୍ଲାଙ୍କ କୋର୍ଟ ପେପରରେ ଷ୍ଟାମ୍ପ ପେପରରେ ସାଇନ୍ କରାଯାଇଥିଲା। ଯେତେବେଳେ ଅନ୍ୟ ପକ୍ଷରେ ଯୁବତୀ ଅଭିଯୋଗ କରିଛନ୍ତି ତାଙ୍କୁ ନଜରବନ୍ଦୀ ରଖାଯାଇଥିଲା, ଏନେଇ ଆପଣ କଣ କହିବେ?
ନମସ୍କାର। ପ୍ରଥମେ କହିବି, ପ୍ରଥମେ ମୁଁ ମୋ ସ୍ୱାମୀଙ୍କ କଥାକୁ କହିବାକୁ ଚାହିଁବି ଯେ ସେ କହିଛନ୍ତି ତାଙ୍କ ସହିତ ମୋର 3 ବର୍ଷ ହେଲା କିଛି ସମ୍ପର୍କ ନଥିଲା। ତ ମୁଁ ଆପଣଙ୍କୁ ଏଇଥିରେ ହ୍ୱାଟ୍ସଆପରେ ଦେଖେଇବାକୁ ଚାହିଁବି ଆମର ଏଇ ରିସେଣ୍ଟ କନଭରସେସନ, ମୋ ସ୍ୱାମୀଙ୍କର କନଭରସେସନ ଆପଣମାନେ ବୋଧହୁଏ ଦେଖିପାରୁଥିବେ। ଏଠି ଲେଖିଛନ୍ତି, "Please solve the issue as soon as possible. From my side, sorry for everything. Come back to home. Please think once." ଦେଖନ୍ତୁ, ଏଗୁଡ଼ିକ ସବୁ ମୋ ସ୍ୱାମୀଙ୍କର କନଭରସେସନ ଆଉ ୟା ଦେହରେ ମୋର ରିପ୍ଲାଏ କେତିକି ଦେଖନ୍ତୁ ଆଉ ମୋ ସ୍ୱାମୀଙ୍କର ଇଏ କେତେ ଦେଖନ୍ତୁ। 3 ବର୍ଷ ହେଲା ସେ କହୁଛନ୍ତି ଆମର କିଛି ସମ୍ପର୍କ ନାହିଁ, କିନ୍ତୁ ଏଇଟା ମୁଁ ୱିଦିନ୍ 15 ଡେଜ୍ର କନଭରସେସନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସେ ଦେଇଛନ୍ତି, ସେ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ, ସେ ଝିଅ ମୋତେ ଟ୍ରାପ୍ କରୁଛି, ଏଗୁଡ଼ିକ ସବୁ ଏଇଭଳି ଅଛି।
ତେବେ ଆପଣ ଯେଉଁଭଳି ଭାବରେ ଅଭିଯୋଗ ଆଣିଲେ ପ୍ରଥମେ ଯେ ଆପଣଙ୍କ ସ୍ୱାମୀଙ୍କ ସହିତ ସେହି ଯୁବତୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଥିଲା, ତେବେ ଆପଣଙ୍କ ପାଖରେ ତାର କିଛି ପ୍ରମାଣ ରହିଥିଲା ନା ଆପଣ କେବଳ ସନ୍ଦେହ ଘେରରେ ସେଦିନ ଏୟାରପୋର୍ଟରେ ତାଙ୍କୁ ଚପଲରେ ମାରିଥିଲେ?
ୟା ବାଦେ ଅଲଗା କନଭରସେସନ। ଆଜ୍ଞା, ଏଇଟାକୁ ହଁ, ୟାର କେବ ନାଇଁ, ସନ୍ଦେହ ଘେରରେ କେବେ ବି ଏଇଟା ଆଠ, ମୁଁ ଆପଣଙ୍କୁ କହୁଛି, 7 ବର୍ଷ ହେଲା ମୋର ବାହାଘର ଆଉ 6 ବର୍ଷ ହେଲା ୟାଙ୍କର ଏଇଭଳି ଭାବେ ଚାଲିଛି। ଆଉ ମୁଁ ବିଭିନ୍ନ ଫୋରମରେ କହିଚାଲିଛି କି ମତେ ମାନେ ନ୍ୟାୟ ପାଇଁ ବିଭିନ୍ନ ଫୋରମକୁ ଯାଇଛି ଏବଂ ସେଇଠୁ ଫେଲିୟର ହେବା ପରେ ସେଦିନ ବି ମୁଁ କୌଣସି ଆଜ୍ଞା, ଦେଖନ୍ତୁ ମୁଁ ଆପଣଙ୍କୁ
ଆପଣ ଆଇନର ଆଶ୍ରୟ ନେଇଥିଲେ କି ମ୍ୟାଡାମ? ଆପଣ ଆଇନର ଆଶ୍ରୟ ନେଇଥିଲେ କି? ଯେଉଁଭଳି ଭାବରେ ଆପଣ ଅଭିଯୋଗ କରୁଥିଲେ ଯେ ଗତ 2 ବର୍ଷ ହେଲା ଆପଣ ସେଇ ଯୁବତୀଙ୍କୁ ୱାର୍ଣ୍ଣିଂ ଦଉଛନ୍ତି ଆପଣଙ୍କ ସ୍ୱାମୀଠୁ ଦୂରେଇ ଯିବା ପାଇଁ, ତେବେ ଆପଣ ଆଇନର ଆଶ୍ରୟ ନେଇଥିଲେ କି ଏଭଳି ଏକ ମାମଲାକୁ ସୁଧାରିବା ପାଇଁ?
ଆଜ୍ଞା, ଥରେ ନୁହେଁ, ମୁଁ ଆଇନର ଆଶ୍ରୟ ବହୁତ ଥର ନେଇଛି। ଆପଣ ଦେଖନ୍ତୁ, ଗୋଟେ ନୁହେଁ କେତେଟା ଏଫଆଇଆର ସେମାନଙ୍କ ନାଁରେ ହେଇଛି। ଏଇଟା ହେଉଛି ପୁରୀ କୁମ୍ଭାରପଡ଼ା ଥାନାରେ ଏଫଆଇଆର ହେଇଥିଲା, ଯୋଉଥିରେ କି ମୋ ସ୍ୱାମୀ ଆରେଷ୍ଟ ହେଇକି 18 ଦିନ ରହିଥିଲେ। ସେ ଝିଅକୁ କିଡନାପ କରିବା କେସ୍ଟା ନାଁରେ। ଆପଣ ଟିକେ ଭଲ ଭାବେ ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ, ସେକେଣ୍ଡଟା ଦେଖନ୍ତୁ, ସେମାନେ ଦି ଜଣ ଗୋଟେ ରୁମରୁ ଧରା ପଡ଼ିଥିଲେ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଗୋଟେ ରୁମରୁ ଧରା ପଡ଼ିଥିଲେ ଦି ଜଣ ଯାକ। ସେତେବେଳେ ବି ମତେ ରିକ୍ୱେଷ୍ଟ କରିଥିଲେ ଆମମାନଙ୍କୁ ଛାଡ଼ିଦେ, ଆଉ ମୋ ହଜବେଣ୍ଡ ସ୍ପେଶିଆଲି ରିକ୍ୱେଷ୍ଟ କରିଥିଲେ ଯେ ଆମମାନଙ୍କୁ ଛାଡ଼ିଦେ ଆଉ ଆମେ ଏମିତି ଫର୍ଦର ଆଉ କେବେ କରିବୁନୁ, ଆମେ ତୋର ମୋର ହଜବେଣ୍ଡ ୱାଇଫ ଭଳିଆ ରହିବା, ଆଉ ଏଇଟା ଗୋଟେ ଭୁଲ ହେଇଯାଇଛି, ତୁ ଏଇଟା ଛାଡ଼ିଦେ। ତାପରେ ଏଇଟା ଦେଖନ୍ତୁ, କମ୍ପ୍ରମାଇଜ ହେଇଥିଲା। ସେ ଜଣେ ମାନେ ସେଠାକାର ଜଣେ ସ୍ଥାନୀୟ ନେତାଙ୍କୁ ଡକେଇକି କମ୍ପ୍ରମାଇଜ କରେଇଥିଲେ ମୋ ହଜବେଣ୍ଡ। ଏଇଟା ଦେଖନ୍ତୁ କମ୍ପ୍ରମାଇଜ ଲେଟର।
ଯେ ଆପଣ କହୁଛନ୍ତି ଯେ ପୂର୍ବରୁ ମଧ୍ୟ ଆପଣ ଅଭିଯୋଗ ଦେଇଛନ୍ତି, ଥାନାରେ ଏତଲା ଦେଇଛନ୍ତି ଏବଂ କମ୍ପ୍ରୋମାଇଜ ମଧ୍ୟ କରାଯାଇଛି ଆପଣ ଦୁଇ ଜଣଙ୍କ ପକ୍ଷ ରଖିବା ପରେ, ମାତ୍ର ଯେଉଁଭଳି ଘଟଣା ସାମ୍ନାକୁ ଆସିଲା ଆପଣ ହୁଏତ ଆଉ ଥରେ ଆଇନର ଆଶ୍ରୟ ନେଇପାରିଥାନ୍ତେ, ଥାନାରେ ଏତଲା ଦେଇପାରିଥାନ୍ତେ, ମାତ୍ର ଏୟାରପୋର୍ଟ ଭଳି ଏକ ଜନଗହଳି ସ୍ଥାନରେ ଜଣେ ଯୁବତୀଙ୍କୁ ଚପଲରେ ମାରିବା, ନିଜ ସ୍ୱାମୀଙ୍କୁ ମାରିବା ଆପଣଙ୍କୁ ଠିକ ଲାଗୁଛି କି?
ସେକେଣ୍ଡ ଜିନିଷ, ଆଜ୍ଞା, ନିଶ୍ଚୟ ନିଶ୍ଚୟ ମ୍ୟାଡାମ, ମୁଁ ଆପଣ ଦେଖିଥିବେ ମୁଁ ମୋ ସ୍ୱାମୀଙ୍କୁ ମାରିନି। ମୁଁ ମୋ ସ୍ୱାମୀଙ୍କୁ ସହିତ କଥା ହେଲା ବେଳକୁ ସେ ଯୁବତୀ ଜଣକ ଦେଖନ୍ତୁ ମତେ ମାରିଥିଲେ। ଏବେ ପର୍ଯ୍ୟନ୍ତ ବି ମୋର ଦାଗଟା ଯାଇନି, ଆପଣମାନେ ଦେଖିପାରୁଥିବେ। ସେ ଯୁବତୀ ଜଣକ ମତେ ଆଟାକ୍ କରିବାରୁ ମୁଁ ତାଙ୍କୁ ମାରିଲି। ଆଉ ଯେହେତୁ ଲୋକ ପଳେଇ ଆସିଲେ, ସେ ଆଉ ମତେ ତାଙ୍କର ଭୁଲ ଥିଲା ଆଉ ସେ ମତେ ମାନେ କିଛି କରିପାରିଲେନି। ମୁଁ ସେଲ୍ଫ ଡିଫେନ୍ସରେ ତାଙ୍କୁ ମାରିଥିଲି। ଆଉ ମୁଁ ଏବେ ବି କହୁଛି, ମୁଁ ମାରିକି କୌଣସି ଭୁଲ କରିନି। ମୋ ପରିସ୍ଥିତିରେ ଯେ କେହି ବି ଥାନ୍ତା, ସେ ତାଠୁ ଆହୁରି ଭିଣ୍ଡିକ୍ଟିଭ ଆକ୍ସନ ନେଇପାରିଥାନ୍ତା, କିନ୍ତୁ ମୁଁ ସେତିକି ନେଇନି, ସେଗୁଡ଼ା କିଛି କରିନି।
ହୁଏତ ଆପଣଙ୍କ ସ୍ଥାନରେ ଆଉ କିଏ ଥିଲେ ଏଭଳି ଆଉ ୟାଠାରୁ ଆହୁରି ଅଧିକ ଉତ୍ତେଜନାତ୍ମକ ମାନେ ପରିସ୍ଥିତି ସୃଷ୍ଟି ହୋଇପାରିଥାନ୍ତା କିମ୍ବା ଅନ୍ୟ କୌଣସି ପଦକ୍ଷେପ ନେଇପାରିଥାନ୍ତେ।
ମୁଁ ମାରିଛି ନିଶ୍ଚୟ।
କିନ୍ତୁ ଯେଉଁ ଚିତ୍ର ଆମେ ମଧ୍ୟ ଦେଖୁଛୁ, ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ସେ ଭିଡିଓରେ କେବଳ ଆପଣ ଯେଉଁ ଯୁବତୀ ରହିଥିଲେ ତାଙ୍କୁ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା।
ହଁ, ମୁଁ ଆପଣଙ୍କୁ ଆଉ ଗୋଟେ, ହଁ, ମୁଁ ତାଙ୍କୁ ଏଇଥିପାଇଁ ନିଶ୍ଚୟ, ଯେତେବେଳେ ମୋ ପୁଅର ଦେହ ଖରାପ ଅଛି, ମୋ ପୁଅର ବାପା ଯିଏ, ତାଙ୍କୁ ଜଣେଇବାକୁ ଚେଷ୍ଟା କରୁଛି, ସେ ଫୋନ ରେସ୍ପଣ୍ଡ କରୁନାହାନ୍ତି। ଆଉ ମୁଁ ଜାଣୁଛି ଯେ ସେ ଆଉ ଗୋଟେ ଝିଅକୁ ଧରିକି ବାଙ୍ଗାଲୋରରେ ବୁଲୁଛନ୍ତି ଆଉ ମୋ ପୁଅର ଆମ ଦି ଜଣଙ୍କର କୌଣସି ପ୍ରକାର ରେସ୍ପନ୍ସିବିଲିଟି ନେଉନାହାନ୍ତି। ଆମେ ଟଚ୍ରେ ଥିଲୁ, କିନ୍ତୁ ସେ କିଛି ରେସ୍ପଣ୍ଡ କରୁନାହାନ୍ତି। ତ ମୁଁ ତାଙ୍କ ସହିତ ମାନେ ଯେହେତୁ ସେ କଥାଟାକୁ ବି ମନା କରୁଥିଲେ ଯେ ନାଇଁ, ମୋର ସେମିତି ତା ସହିତ ସମ୍ପର୍କ ନାହିଁ, ସବୁ ଜିନିଷ ଠିକ୍ ହେଇଯିବ, ଯେହେତୁ ଏଇଟା ଦଉଥିଲେ, ମୁଁ ତାଙ୍କୁ ଫେସ୍ ଟୁ ଫେସ୍ ଦେଖା କରିବା ପାଇଁ ଯାଉଥିଲି। ଏବଂ କୋର୍ଟରେ କେସ୍ ଥିବା ସମୟରେ ଯଦି କୋର୍ଟରେ ବି ସେ ଠିକ୍ ଭାବରେ ହାଜିର ହେଇଥାନ୍ତେ, କୋର୍ଟରେ ବି ତାଙ୍କ ଆପିୟରାନ୍ସ ଠିକ୍ ରହିଥାନ୍ତା, ହୁଏତ ମୁଁ ଏତେ ପାନିକ୍ ହେଇନଥାନ୍ତି। କିନ୍ତୁ କୋର୍ଟରେ ବି ସେ ଆପିୟର କରିନଥିଲେ। ଆଉ ସେମାନେ ଆପଣଙ୍କର କାଲି ମୁଁ ତାଙ୍କ ଇଣ୍ଟରଭ୍ୟୁ ଦେଖିଥିଲି, ସେମାନେ କହିଛନ୍ତି ଆମେ ବାଙ୍ଗାଲୋର ମିଶିକି ଯାଇନଥିଲୁ, ଆମେ ବାଙ୍ଗାଲୋର ମୁଁ ମୋର ଅଲଗା ଓହ୍ଲଉଥିଲି, ସେ ଝିଅ କହିଥିଲା। କିନ୍ତୁ ଆପଣଙ୍କୁ ତାର ବି ମୁଁ ଗୋଟେ କଞ୍ଚା ମାନେ ଚିଠା ଦେବାକୁ ଚାହିଁବି, ଏଭିଡେନ୍ସ ଦେଖନ୍ତୁ ଆପଣ। ମତେ ଟିକେ କାଇଣ୍ଡଲି ଟାଇମ୍ ଦେଇକି ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହଉଛି ସେ ଝିଅଟି ଯୋଉ ଅଲଗା ଯାହାକୁ ବାହା ହେଇଥିଲା ତାଙ୍କ ଘରୁ ଆସିଯାଇଥିଲା। ସେମାନଙ୍କର ସେ ଝିଅର ଏଇଟା ଅଭ୍ୟାସ, ପୁରୁଣା ଅଭ୍ୟାସ କି ସମସ୍ତଙ୍କ ନାଁରେ ମିଛ ଏଫଆଇଆର ଦେବା ଆଉ କୋର୍ଟରେ ଆପିୟର ନ କରିବା। ରିସେଣ୍ଟଲି ତା ନାଁରେ ୱାରେଣ୍ଟ ବି ଇସ୍ୟୁ ହେଇଥିଲା, ସେ ଲୋକାଲ ବେଲ୍ ନେଇଛି। ୟାର ବି ଯଦି ଆଗକୁ ଇନଭେଷ୍ଟିଗେସନ ହୁଏ, ତାଙ୍କୁ ମାନେ ୟାର ଇଏ ମିଳିପାରିବ, ସତ୍ୟାସତ୍ୟ ଆପଣ ପାଇପାରିବେ। ଦେଖନ୍ତୁ, ଏଇଟା ସେ ଝିଅର ବାହାଘରର ଫଟୋ। ସେ ଦେଖନ୍ତୁ ଏଇଟା, ଏଇ ବର୍ତ୍ତମାନ ଏଇ ଫଟୋଟାକୁ ଟିକେ ଦେଖନ୍ତୁ। ଏଇ ଫଟୋଟା ସେ ଝିଅ ବାହା ହେଇକି ଆସିଲା ପରେ ମୋ ହଜବେଣ୍ଡ ତାଙ୍କୁ ଲକ୍ଷ୍ମୀ ସାଗରର ଯୋଉ ଘରେ ରଖିଥିଲେ, ଏଇଟା ସେଇ ଘରର ଫଟୋ। ଦେଖନ୍ତୁ, ସେଇ ଘରର ଫଟୋ ଦେଖନ୍ତୁ, ସେଇ ଜାଗାରେ ବିଭୁ ଦତ୍ତ ପଟ୍ଟନାୟକଙ୍କର ଫଟୋ। ଆଉ ଦେଖନ୍ତୁ, ଏଇ କିଛିଟା ଫଟୋ ଯୋଉଟା ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଦେଖେଇ ପାରୁଛି। ୟା ଛଡା ଆହୁରି ବହୁତ କିଛି ଏମିତି ଫଟୋ ଅଛି ଆଉ ବହୁତ କିଛି ଡକୁମେଣ୍ଟସ ଅଛି ଯୋଉଟା କି ମୁଁ ଆପଣଙ୍କୁ ମାନେ କୋର୍ଟରେ ପ୍ରଡ୍ୟୁସ କରିବି। ବର୍ତ୍ତମାନ ଦେଖନ୍ତୁ ଏଇ ଝିଅଟିକୁ। ବର୍ତ୍ତମାନ ଦେଖନ୍ତୁ, ସେମାନେ କହୁଛନ୍ତି ବାଙ୍ଗାଲୋର ସେମାନେ ଅଫିସ କାମରେ ଯାଇଥିଲେ, ସେ ଝିଅଟିର ଛୁଟି ଥିଲା, ସେ ବୁଲିବାକୁ ଯାଇଥିଲା। ଦେଖନ୍ତୁ, ଯଦି ବାଙ୍ଗାଲୋର ସେ ଅଫିସ କାମରେ ଯାଇଥିଲା, ଛୁଟି ଥିଲା, ତାହେଲେ ଏଗୁଡ଼ିକ କଣ? ଆଉ ଜଣେ ଲୋକ ମିଡିଆ ସାମ୍ନାରେ କେମିତି ଏତେ ବଡ ମିଛ କହିପାରିବ ଆଉ ଏତେ ଭିତ୍ତିହୀନ ଆଲିଗେସନ ମୋ ଉପରେ ଲଗାଯାଇଛି? ଆଉ ମାଡ଼ ମାରିବା କଥାଟିରେ ମୁଁ କୌଣସି ଦୁଇ ମତ ନାହିଁ, ମୁଁ ତାକୁ ମାଡ଼ ମାରିଛି ଆଉ ମୋ ଜାଗାରେ ଯେ କେହି ବି ଥାନ୍ତା ତାକୁ ମାଡ଼ ମାରିଥାନ୍ତା। ଆପଣ ଦେଖିପାରୁଥିବେ ଫଟୋ ଗୁଡ଼ିକ।
ଆପଣ ଦେଖାଉଥିବା ଫଟୋ ଆମେ ନିଶ୍ଚିତ ଭାବରେ ଦେଖିପାରୁଛୁ। ଆପଣଙ୍କ କଥାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ଯେ ହୁଏତ ଆପଣଙ୍କ ଜାଗାରେ ଆଉ କେହି ଥିଲେ ମଧ୍ୟ ମାଡ଼ ମାରି ପାରିଥାନ୍ତେ, କିନ୍ତୁ ଯେଉଁଭଳି ଭାବରେ ଆପଣ ଏୟାରପୋର୍ଟରେ ସମସ୍ତଙ୍କ ସାମ୍ନାରେ ମାରିଲେ ତାହା ହୁଏତ ଗ୍ରହଣଯୋଗ୍ୟ ହୋଇପାରେ ନାହିଁ। ଏବଂ ଯେଉଁ ଯୁବତୀ ଜଣକ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ସ୍ୱାମୀ ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଏୟାରପୋର୍ଟରୁ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ରାଜନେତା ମଧ୍ୟ ଏଥିରେ ସାମିଲ ଥିଲେ, କିଛି ଗୁଣ୍ଡା ଶ୍ରେଣୀର ଲୋକ ମଧ୍ୟ ଏଥିରେ ସାମିଲ ଥିଲେ, ଏନେଇ ଆପଣ କଣ କହିବେ?
ମ୍ୟାଡ଼ାମ ଦେଖନ୍ତୁ, ଯେହେତୁ ମୁଁ ତା ନାଁରେ ଗୋଟେ ଏଫଆଇଆର ଦେଇଛି, ସେ ତ ନିଶ୍ଚୟ କାଉଣ୍ଟର ଏଫଆଇଆର କରିବ। ଆଉ ଆପଣ ଏଇ ଫଟୋ ଗୁଡ଼ିକ ଆଉ ଏଫଆଇଆର ରୁ ଜାଣିପାରୁଥିବେ ସେ ଝିଅର ଅଭ୍ୟାସ କଣ ଆଉ ମୋ ହଜବେଣ୍ଡଙ୍କର ୟା ଭିତରେ ରୋଲ କଣ, ଆପଣ ନିଶ୍ଚୟ ସେ ବିଷୟରେ ଜାଣିପାରୁଥିବେ। ଆଉ ଭୁବନେଶ୍ୱର ଭଳି ଗୋଟେ ଜନଗହଳି ରାସ୍ତାରେ ଯାହା ହେଇଛି ସବୁ ସିସିଟିଭି କ୍ୟାମେରା ଅଣ୍ଡରରେ ହେଇଛି ଏବଂ ସେଇଟା ଆପଣ ଇଏ କରିପାରିବେ, ଟ୍ରେସ୍ କଲେ ଫର୍ଦର ଇନଭେଷ୍ଟିଗେସନରୁ ଜଣା ପଡ଼ିବ। ଆଉ ଅପହରଣ କରିବା ଭୁବନେଶ୍ୱର ଭଳି ଗୋଟେ ଜାଗାରେ ମୁଁ ଗାମୁଛା ବାନ୍ଧି ତାକୁ ଅପହରଣ କରିବା, ଏଇଟା ଗୋଟେ ନିହାତି ଅସମ୍ଭବ ଆଉ ଭିତ୍ତିହୀନ କଥା। ମୁଁ ଏଥିପାଇଁ ପୁଙ୍ଖାନୁପୁଙ୍ଖ ମାନେ ତଦନ୍ତ ଚାହୁଁଛି ଏବଂ ଏହାର ସତ୍ୟତା ଚାହୁଁଛି। ଆଉ ଯଦି ବି ଏଇଟା ଯଦି ମିଛ ପ୍ରୁଭ୍ ହୁଏ, ତାହେଲେ ତା ଏଗେନଷ୍ଟରେ ମୁଁ ମାନେ ମାନହାନି ମକଦ୍ଦମା ମଧ୍ୟ କରିବାକୁ ଚାହୁଁଛି, କାହିଁକି ସେଇଟା ପୁରା ପୁରା ବେସଲେସ୍ କଥା କହୁଛି।
ତ ଆପଣ ଯାହା କହୁଛନ୍ତି, ଆପଣଙ୍କ ସ୍ୱାମୀ ଏବଂ ସେ ଯୁବତୀ ଯାହା କହୁଛନ୍ତି ତାହା ସତ ନୁହଁ, ମିଛ କଥା। କିନ୍ତୁ ଯାହା ଅଭିଯୋଗ କରୁଛନ୍ତି, ଆପଣଙ୍କ ସ୍ୱାମୀ ମଧ୍ୟ କହିଛନ୍ତି ଯେ ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଯୁବତୀ ମଧ୍ୟ କହିଛନ୍ତି ସେ ଘରେ ଲକ୍ଷ୍ମୀ ସାଗର ଏକ ଘରେ ତାଙ୍କୁ ନଜରବନ୍ଦୀ ରଖାଯାଇଥିଲା ଏବଂ ତାପରେ ଆପଣଙ୍କ ଘରକୁ ତାଙ୍କୁ ନିଆଯାଇଥିଲା, ଯୋଉଠି ଆପଣଙ୍କ ବାପା ମା ମଧ୍ୟ ତାଙ୍କୁ ମାଡ଼ ମାରିଥିଲେ।
ନିଶ୍ଚିତ ଭାବେ ନିଶ୍ଚିତ ଭାବେ ମ୍ୟାଡାମ, ମୁଁ ସେ କଥା କହିବାକୁ ଚାହିଁବି। ତାଙ୍କୁ ଯେତେବେଳେ ଆମେ ଧରିଥିଲୁ ଏୟାରପୋର୍ଟରେ, ବିଭୁ ଆଉ ସେ ଝିଅ ପୁରା ବହୁତ ରିକ୍ୱେଷ୍ଟ କରିଥିଲେ, ନାଇଁ ଏଇଥରକ ଆମକୁ ଥାନାକୁ ନିଅନ୍ତୁନି, ଆମେ ଗୋଟେ ଜାଗାରେ ବସିକି କଥା ସମାଧାନ କରିବା। ଯେହେତୁ ପୂର୍ବରୁ ଯେ କିଛି ଲୋକ ଏଇ ଯୋଉ ସମାଧାନ କରିଥିଲେ ଲକ୍ଷ୍ମୀସାଗର ଥାନାରେ, ବିଭୁ ତାଙ୍କ ଇଣ୍ଟରେଷ୍ଟରେ ସେମାନଙ୍କୁ ଡକେଇଥିଲେ ଆଉ ସେମାନଙ୍କ ଇଣ୍ଟରଭେନସନରେ ତାଙ୍କୁ ମୁଁ ମୋ ଘରକୁ ଆଣିଥିଲି। ନିଶ୍ଚିତ ଭାବେ ମୁଁ ମୋ ଘରକୁ ଆଣିଥିଲି। ସେ ମୋ ଘରେ ବସିକି କଥାବାର୍ତ୍ତା ହେବା ପରେ ଡିସିସନ ନିଆଯାଇଥିଲା ଯେ ସେମାନେ କୋର୍ଟ ପେପରରେ ଲେଖିବେ ଆଉ କୌଣସି ମତେ ତାଙ୍କ ଉପରେ ବଳ ପ୍ରୟୋଗ କରାଯାଇ ନାହିଁ। ଏହାର ମଧ୍ୟ ମୋ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, ଯୋଉଟା କି ମୁଁ କୋର୍ଟରେ ପ୍ରଡ୍ୟୁସ କରିବି।
ମାତ୍ର ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ବାପା ମା ଯୁବତୀଙ୍କୁ ମାଡ଼ ମାରିଛନ୍ତି, ଏନେଇ କଣ କହିବେ?
ଆଜ୍ଞା ଶୁଣନ୍ତୁ, ଗୋଟେ ଇମୋସନକୁ ଜଣେ ଲୋକ ବିନା ପ୍ରୁଫରେ କହିଦେଇ ପାରିବ, କିନ୍ତୁ ମୋ ବାପା ମା ତାକୁ ବାଡେଇଲେ, ମୁଁ ତାକୁ ବାଡେଇଲି, ବନ୍ଧୁକ ମୁନରେ ତାକୁ ନେଲି, ତା ଦେହରେ କିଛି ଦାଗ କେମିତି ହେଲାନି? ଆଉ ସିଏ ପୁଣି ଯେମିତି ଭଲରେ ଯିବା କଥା ସେମିତି ଗଲା, ଏମିତି ଏଇଟା କଣ ସମ୍ଭବ? ନା ଏଇଟା ଜଣେ ଯେତେ ଲୋକ ଦେଖି ବି ପାରୁଛନ୍ତି, ସେମାନେ ଜାଣିପାରୁଥିବେ ଯେ ମୁଁ ସତ କହୁଛି କି ସେ ଝିଅଟା ସତ କହୁଛି। ଆଉ ତାଙ୍କର ସବୁ ମିଛର ଗୋଟେ ଗୋଟେ ପ୍ରୁଫ ମୁଁ ଦେଖାଉଛି, ଆଉ ଯାହା ଯାହା ବି ମୁଁ କହୁଛି ତାର ସବୁର ପ୍ରୁଫ ରଖିକି ମୁଁ କହୁଛି। ମୁଁ ସେମାନଙ୍କ ଭଳି ବେସଲେସ୍ କୌଣସି ଜିନିଷ କହୁନି।
ଯାହା ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରୁଫ ରହିଛି ସବୁ ଜିନିଷର, ସେମାନେ ଯେତେବେଳେ ବାଙ୍ଗାଲୋର ଯାଇଥିଲେ ତାର ଫଟୋ ମଧ୍ୟ ଆପଣଙ୍କ ପାଖରେ ପ୍ରୁଫ ହିସାବରେ ରହିଛି, ଆଉ କିଛି ଏଭିଡେନ୍ସ ରହିଛି ଯାହା ଆପଣ କୋର୍ଟରେ ପ୍ରଦାନ କରିବେ।
ଆଉ ଏଇଟା ଗୋଟେ ଅସମ୍ଭବ କଥା କି ମାନେ ଆପଣ ଯଦି
ତେବେ ଯାହା ବି ଘଟଣା ହେଲା, ଆପଣ ମାଡ଼ ମାରିଲେ, ଅପହରଣ କରାଗଲା, ଯାହା ବି ଘଟଣାକ୍ରମ ରହିଥିଲା, ଯାହା ବି ସତ୍ୟତା ରହିଛି, ଏୟାରପୋର୍ଟରେ ଯୋଉ ମାଡ଼ ମରାଗଲା ତାର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିବା କେତେ ଦୂର ଠିକ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ନାଇଁ ମ୍ୟାଡାମ, ମୁଁ ଆଉଥରେ ଆପଣଙ୍କୁ ରେକ୍ଟିଫାଇ କରିବା ପାଇଁ ଚାହିଁବି, ଅପହରଣ କରାଯାଇ ନାହିଁ। ମ୍ୟାମ୍, ମୁଁ ଆଉଥରେ ବି ଆପଣଙ୍କୁ ସେ କଥାଟା କହିବାକୁ ଚାହିଁବି। ଆପଣ ଦେଖିଥିବେ ସେଇ ଭିଡିଓରେ ମୁଁ ମୋ ହାତରେ ଫୋନ ନଥିଲା। ଆଉ ଯଦି କିଏ ସୋସିଆଲ ମିଡିଆରେ ଭାଇରାଲ କରିଛି, ଏଥିପାଇଁ ଯଦି ଗୋଟେ ତଦନ୍ତ ହୁଏ, ମୁଁ ବହୁତ ଖୁସି ହେବି। ଆଉ କିଏ ଭାଇରାଲ କରିଛି ତାଙ୍କୁ ଧରିବା ପାଇଁ ଯାହା କିଛି ସହଯୋଗ ଦରକାର ସେଥିରେ ମୁଁ ସହଯୋଗ କରିବି। ଯେହେତୁ ମୁଁ ନିଶ୍ଚିତ ଭାବେ ମାଡ଼ ମାରିଛି ମୁଁ, କିନ୍ତୁ ସେଇଟା ଗୋଟେ ମୋର ବହୁତ ଅସୁବିଧାର ଟାଇମ୍ ଥିଲା ଆଉ ମୁଁ ବହୁତ କଷ୍ଟ ପାଇଥିଲି। ତାର ମୋର ମୁଁ ଆଗ୍ରେସିଭ ହେଇକି ତାକୁ ମାନେ ବାଡ଼େଇଛି ଆଉ ମୁଁ ସେଲ୍ଫ ପ୍ରୋଟେକ୍ସନରେ ତାକୁ ବାଡ଼େଇଛି, କିନ୍ତୁ ଭାଇରାଲ କରିବାର କୌଣସି ଇଣ୍ଟେନସନ ମୋର ନଥିଲା। ମୁଁ ବି ଜଣେ ମାନେ ମିଡିଆରେ କାମ କରୁଥିବା ଲୋକ, ଆଉ ମୁଁ ବି ଜାଣିଛି କଥା କେତେ ସେନ୍ସିଟିଭ। ମୋର ବିଲକୁଲ କୌଣସି ହାତ ନଥିଲା ସେଟା ଭାଇରାଲ କରିବାରେ।
ନିଶ୍ଚିତ ଭାବେ ଯେ ଆପଣ କହୁଛନ୍ତି ଯେ ଆପଣ ଭାବ ବିହ୍ୱଳ ହୋଇ ଆପଣଙ୍କର ଯେହେତୁ ଏତେ ବଡ ଦୁଃଖ ରହିଥିଲା ଯେ ଆପଣଙ୍କ ସ୍ୱାମୀଙ୍କ ସହିତ ଆଉ ଜଣଙ୍କର ସମ୍ପର୍କ ରହିଛି, ତା ପାଇଁ ଆପଣ ମାଡ଼ ମାରିଥିଲେ।
ଆଉ ମୁଁ ଆପଣ
ତେବେ ଏବେ ଆପଣ କଣ ଚାହୁଁଛନ୍ତି ଯେ କଣ ନିର୍ଯାସ ବାହାରୁ ୟାର?
ଦେଖନ୍ତୁ, ବର୍ତ୍ତମାନ କଥା ତ ମାନେ ମୋ ସ୍ୱାମୀ ତ ମତେ ଯାହା ନିର୍ଯାତନା ଦେଇଛନ୍ତି ତାର ବହୁତ ଗୁଡେ ମାନେ ପ୍ରମାଣ ଆପଣ ମାନେ ଦେଖିପାରିଲେ। ଆଉ ଆପଣ ଦେଖିପାରିଲେ ଯେ ସେମାନେ ମିଛ କହୁଛନ୍ତି। They have taken granted to the law, they have taken granted me, they have taken granted media too, ଯୋଉଟା କି ବହୁତ ବଡ କ୍ରାଇମ। ସେମାନେ ମାନେ ଏତେ ସବୁ ଜିନିଷ ହେଲା ପରେ ବି ସେମାନେ କ୍ୟାମେରା ସାମ୍ନାକୁ ଆସିକି ମିଛ କହିପାରୁଛନ୍ତି, ସେଇଟା ବି କେତେ ବଡ ସଙ୍ଗୀନ ଅପରାଧ। ଆଉ ସେମାନେ ମୁଁ କେବଳ ମୁଁ ନୁହେଁ, ସେମାନେ ମାନେ ସେ ଝିଅ ମାନେ ତିନି ତିନିଟା ଲାଇଫ, ତିନି ତିନିଟା ଫ୍ୟାମିଲି ବର୍ବାଦ କରିଛି। ଏକ ତ ମୋ ଫ୍ୟାମିଲି, ଯାହାଙ୍କୁ ବାହା ହେଇକି ଯାଇଥିଲା, ସେମାନଙ୍କ ନାଁରେ ବି ଏମିତି ଏଫଆଇଆର ଦେଇଥିଲା କି ମତେ ତକିଆ ପକେଇକି ମାଡ଼ି ବସିକି ମାରିଦେବା ପାଇଁ ଚେଷ୍ଟା କରୁଥିଲେ। ଏମିତି ଏଫଆଇଆର ଦେଇକି ସେଠି ବି କୋର୍ଟରେ ହାଜିର ହଉନି, ତା ନାଁରେ ୱାରେଣ୍ଟ ଇସ୍ୟୁ ହଉଛି। ସେ ଝିଅର ସେଇଟା ଗୋଟେ ପ୍ରକୃତି ତ ତାର ଏଇ ଯୋଉ କଥାକୁ ସବୁ ଏଇ ସବୁ ତାର ମିଛ
ନିଶ୍ଚିତ ଭାବେ ଯେ ଆପଣ କହୁଛନ୍ତି ଯେଉଁ ଯୁବତୀକୁ ଆପଣ ମାଡ଼ ମାରିଛନ୍ତି ତାଙ୍କର ପ୍ରକୃତି, ଯାହା ଘଟଣାର ସତ୍ୟାସତ୍ୟ ରହିଛି ତାହା ନିଶ୍ଚିତ ଭାବରେ ମାମଲା ଚାଲିବା ପରେ କୋର୍ଟ ନିଶ୍ଚିତ ଭାବରେ ଏହାର ଫଳାଫଳ ଘୋଷଣା କରିବେ, ସତ୍ୟତା ବାହାରକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶିଲା ପଟ୍ଟନାୟକ ଆପଣଙ୍କୁ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଶିଲା ପଟ୍ଟନାୟକ। ଏୟାରପୋର୍ଟରେ ଯେଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ନିଜ ସ୍ୱାମୀଙ୍କର ଆଉ ଏକ ଯୁବତୀ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିବା ନେଇ ସନ୍ଦେହ କରିବା ପରେ ଜଣେ ଯୁବତୀଙ୍କୁ ମାଡ଼ ମାରିଥିଲେ ସ୍ତ୍ରୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଅଧିକ ଆଲୋଚନା କରିଥିଲେ ପୁରାପୁରି ଘଟଣାକ୍ରମ କଣ ରହିଥିଲା। ତେବେ ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।